କେନ୍ଦ୍ର ସରକାରଙ୍କ ନୂଆ କୃଷି ବିଲ୍ ବିରୋଧରେ ଅନେକ ରାଜନୈତିକ ଦଳ ସ୍ୱର ଉତ୍ତୋଳନ କରିଛନ୍ତି। ତାଙ୍କ ସହିତ ବିଭିନ୍ନ କୃଷକ ସଂଗଠନ ମଧ୍ୟ ଏହି ବିଲ୍କୁ ବିରୋଧ କରୁଥିବା ଦେଖିବାକୁ ମିଳିଛି। All India Kisan Sangharsh Coordination Committee, ଭାରତୀୟ କୃଷକ ୟୁନିୟନ, ଅଲ୍ ଇଣ୍ଡିଆ କୃଷକ ମହାସଂଘ ଭଳି 10ରୁ ଅଧିକ କୃଷକ ସଂଗଠନ ଏହି ବିରୋଧରେ ସାମିଲ ହୋଇଛନ୍ତି। ଶୁକ୍ରବାର ଦିନ ଭାରତ ବନ୍ଦର ଡାକରା ଦେଇଛନ୍ତି ଏହି କୃଷକ ସଂଗଠନ। ପଞ୍ଜାବ, ଦିଲ୍ଲୀ, ହରିୟାଣା ଏବଂ ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ କୃଷକ ସଂଗଠନ ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇଛନ୍ତି। ସେପଟେ କଂଗ୍ରେସ, ଶିବସେନା, ଟିଆରଏସ୍, ଆପ୍ ସମେତ ମୋଟ 18ଟି ରାଜନୈତିକ ଦଳ ଭାରତ ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି। Bureau report, Odisha Trine TV.